ମୁଁ ଜଣେ ସାଧାରଣ ପରିବାରର ଝିଅ। ରାଜନୀତି କ୍ଷେତ୍ରରେ ଆସିବା ଏବଂ କାର୍ଯ୍ୟ କରିବା ଅବସରରେ ଦିନେ ମଧ୍ୟ କେବେ ହୁଏତ କଳ୍ପନା କରିନଥିଲି ଏଭଳି ଏକ ସ୍ଥାନରେ କେବେ ବସିବାର ସୁଯୋଗ ମିଳିବ ଅଥବା ଏଭଳି ଏକ ଗୃହ ପରିଚାଳନା କରିବାର ପୂର୍ଣ୍ଣ ଦାୟିତ୍ୱ ମିଳିବ। ମୁଁ ଆଜି ସେଥିପାଇଁ ମୋର କଣ୍ଠରୋଧ ହେଇଯାଉଛି। ମୁଁ ଆପଣମାନେ ସମସ୍ତେ ପରାମର୍ଶ ଦେଇଛନ୍ତି ଯେ ଏହି ପବିତ୍ର ଗୃହର ପଦମର୍ଯ୍ୟାଦା, ସମ୍ମାନ, ଗରିମା ରକ୍ଷା କରିବା ହେଉଛି ଆପଣମାନଙ୍କର ଏବଂ ମୋର ମଧ୍ୟ କର୍ତ୍ତବ୍ୟ। ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର ବିକାଶ ପାଇଁ ନୀତି ନିର୍ଦ୍ଧାରଣ ତଥା କାର୍ଯ୍ୟ କରିବା ପାଇଁ ଏଠାକୁ ପଠାଇଛନ୍ତି। ତେଣୁ ମୁଁ ନିଶ୍ଚିତ ଭାବରେ ନିରପେକ୍ଷତା ଅବଲମ୍ବନ ପୂର୍ବକ ପୁଣି ଥରେ ଆଶା କରୁଛି ଯେ ଆପଣମାନଙ୍କ ସହଯୋଗରେ ଗୃହ ପରିଚାଳନା କରିବାର।